ଓଡ଼ିଶାକୁ ଆଉ ନାଲି ଆଖି ଦେଖାଇ ପାରିବନି ବେଙ୍ଗଲ। ଏଥର ୟୁପିରୁ ଓଡ଼ିଶାରେ ପହଞ୍ଚିଲା ଆଳୁ ଟ୍ରକ୍। ହେଲେ ୟୁପି ଆଳୁକୁ ଦେଖି ଏବେ ଚିନ୍ତାରେ ବେପାରୀ। ଓଡ଼ିଶାରେ ଆଳୁ ପହଞ୍ଚୁ ପହଞ୍ଚୁ ବସ୍ତା ଖୋଲିଲେ ବାହାରୁଛି ପଚାସଢ଼ା ଆଳୁ। ପୁଣି ହଠାତ୍ ଏତିକି ଟଙ୍କା ବଢ଼ିଗଲା ଆଳୁ ଦର।
ନା, ମାନେ କମିବାର ବର୍ତ୍ତମାନ ସହଜ ନାହିଁ। ସେଠି କମିଲେ ଯେମିତି ତାଙ୍କର ଯଦି ଗଭର୍ଣ୍ଣମେଣ୍ଟ ଯଦି ବନ୍ଦ ନ କରେ, ମାନେ ଛାଡ଼ିଦିଏ, ତାହେଲେ ଆସ୍ତେ ଆସ୍ତେ କମିଯିବ, ସ୍ୱାଭାବିକ ହେଇଯିବ।
ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରୁ ଆଳୁ ଆସିବା ବନ୍ଦ କରି ରାଜ୍ୟ ସରକାର ୟୁପିରୁ ଆଳୁ ଆଣିଲେ। ଆଉ ଗତକାଲି ଓଡ଼ିଶାରେ ପହଞ୍ଚିଛି ଉତ୍ତରପ୍ରଦେଶର 5ଟି ଆଳୁ ଟ୍ରକ୍। ୟୁପି ଆଳୁକୁ ଦେଖି ଚକିତ ହୋଇଯାଉଛନ୍ତି ବ୍ୟବସାୟୀ। ବଡ଼ ବଡ଼ ଆଳୁକୁ ଦେଖି ଚିନ୍ତାରେ ପଡ଼ିଗଲେଣି ବେପାରୀ। ପାଲ ଘୋଡ଼ା ହୋଇ ୟୁପିରୁ ଆସୁଛି ଓଡ଼ିଶାକୁ ଆଳୁ ଗାଡ଼ି। ଆଉ ଓଡ଼ିଶାରେ ପହଞ୍ଚୁ ପହଞ୍ଚୁ ବସ୍ତା ଖୋଲିଲା ବେଳକୁ ବାହାରୁଛି ପଚାସଢ଼ା ଆଳୁ। ତେବେ ଏଥର ୟୁପି ଆଳୁର ଦର ବଢ଼ିପାରେ ବୋଲି ବ୍ୟବସାୟୀ କହୁଛନ୍ତି।
ୟୁପି ଆଳୁ ଖରାପ ରହୁଛି, ଡ୍ୟାମେଜ୍ ରହିଯାଉଛି, ଆସୁ ଆସୁ ଡ୍ୟାମେଜ୍ ହେଉଛି, ବହୁତ ପଇସା ସାର୍ ଲସ୍ ହେଉଛି। ମାନେ ଗୋଟେ ଗୋଟେ ପ୍ୟାକେଟ୍ରେ ଆମର ଆମେ ଯଦି ଆଣୁଛୁ, ଗୋଟେ ବସ୍ତାରେ ଅଛି 40 କିଲୋ ଅଛି, ସେଇଟା ସେ 30 କିଲୋ ବାହାରୁଛି, 10 କିଲୋ ଫୋପଡ଼ୁଛୁ ଆମେ।
ଓଡ଼ିଶାକୁ ଆଉ ନାଲି ଆଖି ଦେଖାଇ ପାରିବନି ବେଙ୍ଗଲ। ପଶ୍ଚିମବଙ୍ଗର ବିକଳ୍ପ ସାଜିପାରିବ ତ ଉତ୍ତରପ୍ରଦେଶ? ପୂରଣ କରିପାରିବ ତ ଓଡ଼ିଶାର ଆଳୁ ଆବଶ୍ୟକତା? ଦୂରତା ଅଧିକ ହେଉଥିବାରୁ ପରିବହନ ଖର୍ଚ୍ଚ ମଧ୍ୟ ବଢ଼ିଯିବ। ୟୁପିରୁ ଆଳୁ ଆଣିଲେ କେତେ ଅଧିକ ପଡ଼ିବ ଆଳୁ ଦର। ତେଣୁ ଦର ଅଧିକ ହେବା ସ୍ୱାଭାବିକ। ପଡ଼ୋଶୀ ପଶ୍ଚିମବଙ୍ଗ ବଦଳରେ ୟୁପିରୁ ଆଳୁ ଓଡ଼ିଶାକୁ ଆଣିବାକୁ ସରକାରଙ୍କ ନିଷ୍ପତ୍ତି ପରେ ଗ୍ରାହକ ଆଉ ବ୍ୟବସାୟୀଙ୍କ ମଧ୍ୟରେ ଏବେ ଚର୍ଚ୍ଚା ଜୋର ଧରିଛି।
ନା, ୟୁପି ଆଳୁ ଯେଉଁଟାକି ସବୁଠୁ ବଡ଼, ଯେଉଁଟାକି ହୋଟେଲମାନଙ୍କ ପାଇଁ ଉପଯୁକ୍ତ ହେଉଛି, ସେଥିପାଇଁ ହୋଟେଲ ମାନେ ୟୁଜ୍ କରୁଛନ୍ତି ଆଉ।
ହଁ ଆଜ୍ଞା, ଆଳୁ ପାଇଁ ଆଉ ଓଡ଼ିଶାକୁ କେହି ବି କରିପାରିବେନି ବ୍ଲାକମେଲ୍। ଉତ୍ତରପ୍ରଦେଶରୁ ଆଳୁ ଆଣି ପଶ୍ଚିମବଙ୍ଗକୁ ଚେକ୍ ଦେବାକୁ ରାଜ୍ୟ ସରକାରଙ୍କ ଉଦ୍ୟମ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଆଳୁ ପାଇଁ ପଶ୍ଚିମବଙ୍ଗ ସରକାର ବହୁତ ହଇରାଣ କରୁଛନ୍ତି। ବେପାରୀଙ୍କୁ ଦୁର୍ବ୍ୟବହାର ମଧ୍ୟ କରାଯାଉଛି। ସୀମାରେ ପଶ୍ଚିମବଙ୍ଗ ପୋଲିସ ମଧ୍ୟ ମୋଟା ଅଙ୍କର ଟଙ୍କା ନେଇ ଆଳୁ ଗାଡ଼ି ଛାଡୁଛି। ସେଥିପାଇଁ ଗତକାଲି ଉତ୍ତରପ୍ରଦେଶରୁ 20ଟି ଆଳୁ ଗାଡ଼ି ଅର୍ଡର ଦିଆଯାଇଛି। ଧୀରେ ଧୀରେ ପଶ୍ଚିମବଙ୍ଗରୁ ପୁରା ଆଳୁ ଆଣିବା ଠପ୍ କରାଯିବ।
ୟୁପିରୁ ଆଳୁ ଶସ୍ତା ଅଛି, କିନ୍ତୁ ଟ୍ରାନ୍ସପୋର୍ଟେସନଟା ଟିକେ ଅଧିକା ପଡ଼ିଯାଉଛି। ସେ ଗୋଟେ ଦୁଇଟା ଟଙ୍କା ଅଧିକା ପଡ଼ିବ, କିନ୍ତୁ କ୍ୱାଲିଟି ବହୁତ ଭଲ, ୟା ଅପେକ୍ଷା ବହୁତ ଭଲ କ୍ୱାଲିଟି। ତେଣୁ ଉତ୍ତରପ୍ରଦେଶ ଆଣିବାଟା ଭଲ ହେବ। ସବୁଦିନ ବ୍ଲାକମେଲିଂର ଶିକାର ହେବା ଅପେକ୍ଷା ଉତ୍ତରପ୍ରଦେଶ ଆଳୁ ଆମ ପାଇଁ ଭଲ।
ଆଉ ସବୁଠୁ ବଡ଼ କଥା ହେଲା, ଯଦିଓ ଆଳୁ ଉତ୍ପାଦନରେ ୟୁପି 1 ନମ୍ବର ରହିଛି, ହେଲେ ସେଠୁ ଆଳୁ ଆଣିଲେ ପଶ୍ଚିମବଙ୍ଗ ଆଳୁଠାରୁ ଦର ଟିକେ ଅଧିକ ରହିବ। କ୍ୱିଣ୍ଟାଲ ପ୍ରତି 100 ଟଙ୍କା ଅଧିକ ପଡ଼ିବ ବୋଲି ଆଶଙ୍କା ରହିଛି। ପଶ୍ଚିମବଙ୍ଗରୁ ଆଳୁ କ୍ୱିଣ୍ଟାଲ ପିଛା 2600 ଟଙ୍କା ପଡୁଥିବା ବେଳେ ୟୁପିରୁ ଆଣିଲେ 2700 ଟଙ୍କା ପଡ଼ିବ। କାହିଁକି ନା ଆଳୁ ଦାମ ସମାନ ଥିଲେ ବି ଟ୍ରାନ୍ସପୋର୍ଟ ବାବଦକୁ ଅଧିକ ଖର୍ଚ୍ଚ ହେବ। ଓଡ଼ିଶାକୁ ଆଳୁ ଆସିବା ପରେ ଓଡ଼ିଶା ବଜାରରେ କମୁଛି ଆଳୁ ଦର, କିନ୍ତୁ ୟୁପିର ବଡ଼ ବଡ଼ ଆଳୁ ବଜାରରେ ପୁଣି ବଢ଼ିବ ଦର। ଏବେ ରାଜଧାନୀରେ ଆଳୁ କେଜି ପିଛା 32ରୁ 35 ଟଙ୍କା ରହିଛି। ଉତ୍ତରପ୍ରଦେଶରୁ ଆଳୁ ଆସିଲେ ମଧ୍ୟ ବ୍ୟବସାୟୀଙ୍କୁ କେଜି ପିଛା କିଣା ପ୍ରାୟ 2700 ଟଙ୍କା ପଡ଼ିବ। ଭୁବନେଶ୍ୱରରୁ ସରୋଜ ବେହେରାଙ୍କ report, Odisha Bhaskar.
OIFESM Fire and Safety Institute. ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।